ଯାଉଛି, ମୋ ପୁଅ ଶାଗ ଲଗେଇଛି, ଉପାଡ଼ିକି ଆଣିବୁ, ଶାଗ ତରକାରୀ ହେବ। ଏଠି ପୁରା ବସିକି ଉପାଡ଼ୁଛି ଧଣିଆ ପତ୍ର, ଶାଗ ମୋ ପୁଅ ସବୁ ଲଗେଇଛି। ସବୁ ଉପାଡ଼ି ଆଜି ତରକାରୀ କରିଦେବ ହେଲା। କୋଶଳା ଶାଗ, ସାରୁ ଆଳୁ ପକେଇ ତରକାରୀ ହେବ। ଯାହା ମୋ ପୁଅ ଦୁଇଟା ପକେଇ ଦେଇଥିଲା ବୋଲିକି ଖାଉଛି। କ'ଣ ତ ଆଇଲା ହନୁମାନ ହାଣି ପକେଇଲା ଖାଲି ବାରି ଖରକା ଫୁରକା କରି ହାଣି ହୁଣି। କୋଶଳା ଶାଗ ହାଟରୁ ମଞ୍ଜି ଆଣି ପକେଇଦେଲା, ଯାହା ହଉ ହେଇଛି ତ ଆଉ ନା କ'ଣ ବା। ଏତେ ବଡ଼ ହେଲେ ଯେଉଁ ଚାଷବାସ କରିବୁ ଆଉ କ'ଣ?
ବିଦେଶ ଯିବି, ଗୋଟେ ବଡ଼ ପିଅନ ହେଇକି ଥିବି।
ହଉ।
ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୋତେ ଟାଇମ୍ ଟିକେ ହେଉନି, ଭାଇର ମାନେ ବାହାଘର ଟିକେ ଝାମେଲାରେ। ଆଉ ମୁଁ ଯେତିକି ମାନେ ଭିଡ଼ିଓ ଟିକେ ପକେଇବି, ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ। ଏବେ ଯାଉଛି ମୁଁ ଚା କରିବି। ଆଜି ଆମର ମଟର ତିନ୍ତେଇ ଦେଇଛି। ଏଠି ମୁଁ ମଟର ତିନ୍ତେଇ ଦେଇଛି। ମଟର ଆଜି କ'ଣ ହେବ ଜାଣିଛନ୍ତି? ଆଜି ହେବ ରାତିକି ବରା ତରକାରୀ। ଆଉ ମୁଁ ଆଜି ମଟରକୁ ଯାଉଛି କ'ଣ କରିବି ନା, ଫାଷ୍ଟ ସିଝେଇ ଦେବି। ସିଝେଇ ସାରିକି ତାପରେ ମାନେ ତରକାରୀ ହେବ, ତାପରେ ବରା ହେବ। ଏଠି ମୁଁ ଏବେ ଚା କରୁଛି। ଚାଲ ଚା କରିବା। ଘରେ ଗୋଟେ ଆଜି ଖୁସିରେ ବରା ଆଉ ମଟର ତରକାରୀ ହେଲେ, ଦେଖିଲା ବେଳକୁ ସୋମ ବାବାଙ୍କର ଗ୍ୟାସ୍ ହେଇଯାଇଛି। ପୁଅ ତାର ଥମ୍ସଅପ୍ ତା ସାଙ୍ଗରେ ଜଲଜିରା ମିଶାଇ କହିଲେ, "ପାପା, ପିଇଦିଅ, ଗ୍ୟାସ୍ କମିଯିବ। ରାତିକି ବରା ଆଉ ମଟର ତରକାରୀ ମାମା କରିଛନ୍ତି, ଖାଇବା ସମସ୍ତେ।" ମୁଁ କହିଲି, "ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଦେଇଦେ, ବାପାଙ୍କ ଦେହ ଭଲ ହେଇଯାଉ, ଖାଇବା।" ପୁଅ ତାର କହୁଛି, "ତମେ ଟିକେ କେମିତି ପିଇଲେ, ମୁଁ ଟିକେ ପିଇବି।" ତାପରେ ଏବେ ଏଠି ସୋମ ବାବା ତାଙ୍କର ପିଉଛନ୍ତି। ଏଠି ବାପା ଦେଖନ୍ତୁ ବରା ଛାଣୁଛନ୍ତି। ଯେତେବେଳେ ବରା ଛଣା ହୁଏ ବାପା ଛାଣନ୍ତି, କାରଣ ଆମକୁ ଟିକେ ଭଲ ବରା ମାନେ ଛାଣି ଆସେନା। ଆମେ ଏଠି ବାଟିକି ଗୋଳେଇ ଗାଳେଇ ଦେଉ। ବାପା ବସିକି ଏଠି ଚେୟାର ପକାଇ ଛାଣୁଛନ୍ତି, କାରଣ ପିଢ଼ାରେ ସେ ବାପା କହିଲେ, "ମୁଁ ବସି ପାରିକି ଛାଣି ପାରିବିନି, ମୋ ପାଖକୁ ସବୁ ଏମିତି ଯୋଗେଇ ଜାଗେଇ ଦିଅ, ପିଢ଼ା ପକାଇ ବସି ମାନେ ଚେୟାର ପକାଇ ଦିଅ, ମୁଁ ଏଠି ବସିବି, ଛାଣିବି।" ଆଉ ମୁଁ କହିଲି, "ବାପା, ତୁମେ ଛାଣ।" ବାପା କହିଲେ, "ଆଗେ ଛାଣୁଛି, ଦେଖିଲୁ ଲୁଣ ଫୁଣ ହେଇଛି କି ନା।" ମୁଁ ତ ଟିକେ ଟକଳା, ମୁଁ ଏଠି ବଜାଇଥିଲି। ବାପା ସାଙ୍ଗେ ସାଙ୍ଗେ କହିଲେ, "ଦେଖ ମା, ଚାଖେ, ଲୁଣ ଫୁଣ ହେଇଛି କି ନା ନାହିଁ।" ମୁଁ କହିଲି, "ହଉ, ଦିଅ।" ଆଉ ଯାଚିବା ଜିନିଷ ଛାଡ଼ନ୍ତିନି, ମୁଁ ଆଗରେ ଟେଷ୍ଟ କରିଦିଏ। ବାପା ହସୁଛନ୍ତି, କହୁଛନ୍ତି ମୋ ବୋଉମାନଙ୍କ କଥା। ଆଉ ଯାହା ବି ହେଲେ ବାପା ଯେତେବେଳେ ଆଗେ ବରା ଫରା ଛାଣନ୍ତି, ଆମକୁ ଦିଅନ୍ତି, "ତୁମେ ଆଗେ ଖାଅ, ତାପରେ ଦେଖ କେମିତି ହେଇଛି।" ଏଠି ମୁଁ ଖାଉଛି, ଏଠି ବାପା ତାଙ୍କର ବରା ଛାଣୁଛନ୍ତି। ଦେଖିବା ଜଣେ ଜଣେ କରି ସବୁ ଲାଇନ୍ ଲାଗିବେ, କାରଣ ବରା ଛଣା ହେଲେ ଗରମ ଗରମ ସମସ୍ତେ ଖାଇବେ। ତାପରେ ମଟର ତରକାରୀ ହେଇଛି ତ ଯିଏ ଯେତିକି ପାରିବେ ଖାଇବେ। ଆଉ ଚାଲନ୍ତୁ, ଏବେ ମୋର ବରା ତରକାରୀ ରେଡ଼ି ହେଇଯିବ। ତରକାରୀ ତ ମୁଁ କରିଦେଇ ସାରିଲିଣି। ଏଠି ବରା ଛଣା ହେଉଛି। ତାତି ଯାଉଛି ମୋ ପାଟି ପୁରା ଗରମ ଗରମ ବରା। ଓହୋ, ବଢ଼ିଆ ଟେଷ୍ଟ ଲାଗୁଛି, ପାଟିରେ ଖାଲି ଧୂଆଁ ବାହାରୁଛି। ଏଠି ତାଙ୍କର ବାପା ଛାଣୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା ବାପା କେମିତି କ'ଣ ଛାଣୁଛନ୍ତି। ମୁଁ ଟିକେ ଚୁଲି ପେଲି ଦିଏ, ବାପାର ଜାଳ ମାନେ ଜଳି ଆସିଲାଣି। ବାପା କହିଲେ, "ମା, ଟିକେ ଚୁଲି ପେଲି ଦେଲୁ।" ମୁଁ ଟିକେ ଚୁଲି ଏଠି ପେଲି ଦେଉଛି। ଆଉ ଚାଲନ୍ତୁ, ଏବେ ସମସ୍ତେ ଘରେ କ'ଣ କରୁଛନ୍ତି ଦେଖିବା, ତାପରେ ବରା ତରକାରୀ ମୁଁ ଖାଇବି। ମୁଁ ତ ପୁରା ମାନେ ଖାଇବାକୁ ପୁରା ରେଡ଼ି ହେଇଗଲିଣି। ଏଠି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଏଠି ସୋମ ବାପା ପାଇଁ ବାଢ଼ିଦେଲି। ମୁଁ କହିଲି ସେ ଖାଇବେ କାଳେ, ବରା ଚାରିଟା ଦେଇଛି, ତଥାପି ଖାଇଲେ ଖାଇବେ, ନହେଲେ ରୁଟି ଖାଇବେ। ସେ କହୁଛନ୍ତି, "ମୁଁ ଜମା ଖାଇବିନି।" ପୁଅ କହୁଛି, "ମାମା, ତୁମେ କେତେବେଳେ ଖାଇବ?" ପୁଅ ତାର କିନ୍ତୁ ଖାଇସାରିଲାଣି, ମୁଁ ମୋର ଖାଇବି। ମୁଁ କହିଲି ମୁଁ ଯାଉଛି ବାପା ବାବାଙ୍କୁ ଦେଇକି ଆସେ। ସମସ୍ତଙ୍କୁ ଦେଇକି ଆସି ସାରିଲା ପରେ ଖାଇବି। ଏଠି ବାପା ବୋଉଙ୍କର କ'ଣ ହେଉଛନ୍ତି ଦେଖନ୍ତୁ। ଆଜି ଆମର ବରା ତରକାରୀ କେମିତି ହେଇଛି? ବରା ତରକାରୀ
ହଁ, ଖାଇବି।
ବାବୁ, ନୋଟା ଫ୍ରିଜରୁ କଞ୍ଚା ଲଙ୍କା ଆଣିଦେବୁ।
ଦଉଛି ରୁହ। କଞ୍ଚା ଲଙ୍କା ଗୋଟେ, କଞ୍ଚା ଲଙ୍କା।
ବା ଖାଇବା ଶୁଣଟା।
ଏଠି ମୁଁ ଖାଇଲିଣି, ପୁଅ ତାର ଲଙ୍କା ଆଣିଦେଲା। ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।